ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କଳା ଗ୍ରାମ ପଞ୍ଚାୟତ ଉତ୍କଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି 23 ଡିସେମ୍ବର 2022 ତାରିଖ ଶୁକ୍ରବାର ଦିନ ଦିବା 1 ଘଣ୍ଟା ସମୟରେ ଉତ୍କଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଆଜି 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍କଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରେ ଭାଗ ନେଉଥିବା ଆଜି ସମସ୍ତ ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ଆଜି ଉତ୍ତୀର୍ଣ୍ଣ ହୋଇଥିବାରୁ ଆଜି ସମସ୍ତ ଛାତ୍ରଛାତ୍ରୀ ପ୍ରତିଯୋଗୀଙ୍କୁ ପୁରସ୍କୃତ ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ କେସିଙ୍ଗା ବବ୍ରୁବାହନ ପ୍ରଧାନ, ମୁଖ୍ୟ ବକ୍ତା ଓଡ଼ିଆ ଅଧ୍ୟାପକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉତ୍କଳା ହରପ୍ରସାଦ ସାହୁ ଯୋଗ ଦେଇଥିଲେ। ସଭାପତି ପରିଚାଳନା ସମିତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉତ୍କଳା ଅଧ୍ୟକ୍ଷ ଜୟହରି ପୁଟେଲ ଓ ସମ୍ମାନିତ ଅତିଥି ଭାବେ ଉତ୍କଳା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ତ୍ରିନାଥ ମାଝୀ, ଉତ୍କଳା ସରପଞ୍ଚ ନରେନ୍ଦ୍ର ମାଝୀ, କେକିଆ ଗ୍ରାମ ପଞ୍ଚାୟତ ସରପଞ୍ଚ କିଶୋର କୁମାର ପ୍ରଧାନ, କୁଣ୍ଡାବନ୍ଦ ଗ୍ରାମ ପଞ୍ଚାୟତ ସରପଞ୍ଚ ରୋଜି ପ୍ରଧାନ ଓ ଗ୍ରାମ୍ୟ ରୋଜଗାର ସେବକ ଟିଟିଲାଗଡ଼ର ରମେଶ ଚନ୍ଦ୍ର ଯୋଶୀ ଯୋଗଦେଇ କାର୍ଯ୍ୟନିର୍ବାହ କରି ସମସ୍ତ ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରେ ଉତ୍ତୀର୍ଣ୍ଣ ହୋଇଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ପଞ୍ଚାନନ ମହାପାତ୍ର ଓ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ସମସ୍ତ ଅଭିଭାବକ ଉପସ୍ଥିତ, ସମସ୍ତ ଗୁରୁଜୀ ଗୁରୁମାଙ୍କ ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କ ସହଯୋଗ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପରେ ଉତ୍କଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସାଂସ୍କୃତିକ ବିଚିତ୍ର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ଓ ମଞ୍ଚ ପରିଚାଳନା କରିଥିଲେ ପ୍ରଦ୍ୟୁମ୍ନ କୁମାର ଭୋଇ। ଆସନ୍ତୁ କ'ଣ କହୁଛନ୍ତି।
ଆଜି ଯୋଉ ଉତ୍କେଲା ସରସ୍ୱତୀ ବିଦ୍ୟା ମନ୍ଦିର ଯୋଉ କ୍ରୀଡ଼ା ବାର୍ଷିକ ମହୋତ୍ସବ ଦେଖିବାକୁ ପାଇଛି, ସେ ବିଷୟରେ ଟିକେ କୁହନ୍ତୁ। ଆମେ ଯାହା ପଚାରିଥିଲୁ, ସେମାନେ ସିଧାସଳଖ ଆମ ପାଖକୁ କହିଦେଇଥିଲେ ଯେ ତାଙ୍କର ବକ୍ତବ୍ୟ ଦେଇଥିଲେ। ଆଉ ଆମେ ସିଧାସଳଖ ଆମ ପାଖରେ ଆଉ ଜଣେ ଅଛନ୍ତି ସାର୍, ତାଙ୍କର ମଧ୍ୟ କିଛି ଆମେ ପଚାରି ବୁଝି ନେବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଉଛି କିଶୋର କୁମାର ପ୍ରଧାନ, କିକିଆ ସରପଞ୍ଚ।
ସାର୍, ଆଜି ଯୋଉ ଶିଶୁ ମନ୍ଦିର ସାର୍ ଦେଖାଦେଇଥିଲା ସାର୍, ଗତ 2 ବର୍ଷ କରୋନା କାଳରେ ଲକଡାଉନ ହେଇଥିଲା ସାର୍, ସେଥିମଧ୍ୟରେ ଆମର ଯୋଉ କ୍ରୀଡ଼ା ବାର୍ଷିକ ମହୋତ୍ସବ ବନ୍ଦ ଥିବା ଜଣାପଡ଼ିଥିଲା ସାର୍।
ଅନୁଷ୍ଠାନର ପଞ୍ଚମ ଶ୍ରେଣୀର ଶିଶୁ ଭଉଣୀମାନଙ୍କ ନୃତ୍ୟରେ ମୁଗ୍ଧ ହୋଇ ଆମର ଶୁଭେଚ୍ଛୁ ଅଭିଭାବକ ଶ୍ରୀଯୁକ୍ତ
ହେଲେ ଏଇ ବର୍ଷ କଟକଣା ହଟିଥିବାରୁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାର୍ ଦେଖିବାକୁ ମିଳିଥିଲା ସାର୍,
ଯାହା ବି ହଉ, 2 ବର୍ଷର ଗ୍ୟାପ୍ରେ କରୋନା କଟକଣା ଥାଇ ମଧ୍ୟ ଏ ବର୍ଷ
ଦୁଷ୍ମନ୍ତ କୁମାର ବୁଧିଆ, ବଙ୍ଗଳାପଡ଼ା, ଉତ୍କେଲା 200 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଆଜ୍ଞାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
30ତମ ବାର୍ଷିକ କ୍ରୀଡ଼ା ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉତ୍କେଲା ପାଳିତ ହୋଇଯାଇଛି। ଆଉ ସେଥିରେ ମୁଁ ଜଣେ ଗୋଟେ ଅଭିଭାବକ, ତା ସହିତ ମୋତେ ଅତିଥି ହିସାବରେ ଡାକିଥିଲେ, ଏଥିରେ ବହୁତ ଆମେ ଗର୍ବିତ ଆଉ ବହୁତ ଖୁସି ଅନୁଭବ କରୁଛୁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୂର୍ବତନ ଗୁରୁମା ଅର୍ଚ୍ଚନା ପ୍ରଧାନ, କଣ୍ଟାମାଲ, ଏଇ ପଞ୍ଚମ ଶ୍ରେଣୀର ଭଉଣୀମାନଙ୍କ ଡ୍ୟାନ୍ସରେ ମୁଗ୍ଧ ହୋଇ ଅନୁଷ୍ଠାନକୁ 100 ଟଙ୍କା ପ୍ରଦାନ କରିଛନ୍ତି।
ଆଉ ଯେଉଁ ଭଳିଆ ପାଳନ କରାଯାଇଛି, ବହୁତ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ପାଳନ କରିଛି।
ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ
ଏଠି ଆପଣମାନଙ୍କୁ ଜଣାଇ ଦେଉଛୁ, ପ୍ରବଳ ଶୀତ କାରଣରୁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ।
ଶିଶୁ ଭାଇ ଭଉଣୀ ଆଉ ଅଭିଭାବକ ଅଭିଭାବିକା, ଗୁରୁମା ଗୁରୁଜୀ ସମସ୍ତଙ୍କର ଉତ୍ସାହ ବଢ଼ିଛି।
କେସିଙ୍ଗାରୁ ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।